ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ, ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ହୀରାକୁଦକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ, ତଳମୁଣ୍ଡରେ 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ଆରଡିରେ ସୁଧର ହାର ବଢ଼ାଇଲା ଏଚ୍ଡିଏଫ୍ସି ବ୍ୟାଙ୍କ, କ'ଣ ରହିଛି ଟ୍ୟାକ୍ସ ତାହା ଜାଣିବା। ତାପରେ ରହିଛି, ଗୁରୁବାରଠାରୁ ବ୍ୟାଙ୍କ ଉଠାଣ ଜମା ପାଇଁ ଲାଗୁ ହୋଇଯିବ ନୂଆ ନିୟମ। ବାଇକ୍ ଚାଳକଙ୍କ ପାଇଁ ନୂଆ ଟ୍ରାଫିକ୍ ନିୟମ ରହିଛି, କ'ଣ ରହିଛି ନିୟମ ତାହା ଜାଣିବା। ସେପଟେ ଏବେ ଯାତ୍ରୀମାନଙ୍କୁ 15 ଟଙ୍କାରେ ଭାତ, ଡାଲି ଓ ଆଚାର ମିଳିବ। ରେଲୱେର ପ୍ଲାନ୍ କ'ଣ ରହିଛି ସେ ବିଷୟରେ ଜାଣିବା। ରାସନ କାର୍ଡ଼ ବିଷୟରେ ସରକାର ରାସନ କାର୍ଡ଼ ଦେବା ନିୟମରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି, ତିନୋଟି ରାଜ୍ୟରେ ମିଳିବ ନାହିଁ ଗହମ, ସେ ବିଷୟରେ ଜାଣିବା। ଜୁଲାଇ 1ରୁ ମାଗଣା ବିଦ୍ୟୁତ ମିଳିବ। ସେପଟେ ଆଉ ବଜାରକୁ ଆସିବ ନାହିଁ ସାମସଙ୍ଗର ଫିଚର ଫୋନ୍। ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷା ଝଡ଼ ହେବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିବ। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ, ତଳମୁଣ୍ଡର 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ସୂଚନା ଅନୁସାରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ତଳମୁଣ୍ଡର 12ଟି ଜିଲ୍ଲାକୁ ହୀରାକୁଦ ଜଳଭଣ୍ଡାର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ମୌସୁମୀ ପାଖେଇ ଆସୁଥିବା ବେଳେ ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରଡିରେ ସୁଧର ହାର ବଢ଼ାଇଲା ଏଚ୍ଡିଏଫ୍ସି ବ୍ୟାଙ୍କ। ତେବେ ସୂଚନା ଅନୁସାରେ ପ୍ରାଇଭେଟ୍ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ ରିକରିଂ ଡିପୋଜିଟ୍ ଅର୍ଥାତ୍ ଆରଡିର ସୁଧର ହାର ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ ରେଟ୍ସକୁ 17 ମେରେ ବଢ଼ାଇ ଦିଆଯାଇଛି। ତେବେ ବ୍ୟାଙ୍କ ତରଫରୁ ଏହି ପରିବର୍ତ୍ତନ 27 ମାସଠୁ ଆରମ୍ଭ ହେବ। 120 ମାସରେ ଆରଡି ଟେନ୍ୟୁଅର୍ସରେ କରାଯାଇଛି। ତେବେ କହି ରଖୁଛି କି ବ୍ୟାଙ୍କ 6 ମାସର ଆରଡିରେ 3.50% ଇନଷ୍ଟାଣ୍ଟ ରେଟ୍ ଦେବ ଏବଂ ଜାରି ରଖିବ। ବ୍ୟାଙ୍କ ପୂର୍ବରୁ 27 ମାସରୁ 36 ମାସର ମ୍ୟାଚୁର ହେବା ଆରଡି 5.20ର ଇନଷ୍ଟାଣ୍ଟ ପ୍ରତିଶତ ଅଫର କରିଥିଲା, ଯାହାକୁ କି ଏବେ 5.40% କରାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ ବ୍ୟାଙ୍କ ଉଠାଣ ଏବଂ ଜମା ପାଇଁ ଲାଗୁ ହୋଇଯିବ ନୂଆ ନିୟମ। ତେବେ ସୂଚନା ଅନୁସାରେ ଗୁରୁବାର ଅର୍ଥାତ୍ ଆଜି ମେ 26ରୁ ବ୍ୟାଙ୍କର ଟଙ୍କା ଉଠାଣ ଏବଂ ଜମା ରଖିବା ଉପରେ କେତେକ ନୂଆ ନିୟମ ଲାଗୁ ହେବ। ଏଣିକି ଗୋଟିଏ ଆର୍ଥିକ ବର୍ଷରେ ଜଣେ ବ୍ୟକ୍ତି ଗୋଟିଏ କିମ୍ବା ନିଜ ନାଁରେ ଥିବା ଏକାଧିକ ବ୍ୟାଙ୍କ ଖାତାରୁ ମୋଟ 20 ଲକ୍ଷ ଟଙ୍କା ଉଠାଣ କିମ୍ବା ଜମା ବେଳେ ପ୍ୟାନ୍ ନମ୍ବର ଅଥବା ଆଧାର ନମ୍ବର ଦାଖଲ କରିବା ବାଧ୍ୟତାମୂଳକ ହେବ। ପୋଷ୍ଟ ଅଫିସ, ସମବାୟ ବ୍ୟାଙ୍କରେ ଥିବା ଖାତାରୁ ଉଠାଣ କିମ୍ବା ଜମା ପାଇଁ ଏହି ନିୟମ ଲାଗୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାଇକ୍ ଚାଳକଙ୍କ ପାଇଁ ନୂଆ ଟ୍ରାଫିକ୍ ନିୟମ। ତେବେ ସତର୍କ ସୂଚନା ଜାରି ହୋଇଛି। ତେବେ ସୂଚନା ଅନୁସାରେ ଟ୍ରାଫିକ୍ ପୋଲିସ ଆଜି ଏକ ନୋଟିଫିକେସନରେ ଜାରି କରିଛି, ମୋଟର ସାଇକେଲ, ସ୍କୁଟରର ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି ଏବଂ ଉକ୍ତ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନରେ ଚେତାବନୀ ମଧ୍ୟ ଦିଆଯାଇଛି। ଏହି ନୂଆ ନିୟମ ମୁମ୍ବାଇରେ ଜାରି କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ନିୟମ 15 ଦିନ ପରେ ଲାଗୁ ହେବ। ଏହାପରେ ଟ୍ରାଫିକ୍ ପୋଲିସ ନିୟମର ପାଳନ ନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଯାତ୍ରୀମାନଙ୍କୁ 15 ଟଙ୍କାରେ ମିଳିବ ଭାତ, ଡାଲି ଏବଂ ଆଚାର। କ'ଣ ରହିଛି ରେଲୱେର ପ୍ଲାନ୍? ତେବେ ସୂଚନା ଅନୁସାରେ ଏବେ 15 ଟଙ୍କାରେ ରେଳ ଯାତ୍ରୀଙ୍କୁ ମିଳିବ ଭାତ, ଡାଲି, ଆଚାର। ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ରାଞ୍ଚି ରେଳମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଷ୍ଟେସନରେ ଜନତା ମିଲ୍ ସୁବିଧା ଉପଲବ୍ଧ କରାଯିବ। ଏଥିରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଶସ୍ତା ଦରରେ ଖାଦ୍ୟ ମିଳିପାରିବ। ଜନତା ମିଲ୍ର ଦୁଇ ମେନ୍ୟୁ ରହିବ, ଯେଉଁଥିରେ କି ଯାତ୍ରୀମାନଙ୍କୁ ଗୋଟିଏ ମିଲ୍ ପିଛା ମାତ୍ର 15 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି ରାସନ କାର୍ଡ଼ ବିଷୟରେ। ତେବେ ସରକାରୀ ରାସନ ନେବା ସମୟରେ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ତିନୋଟି ରାଜ୍ୟରେ। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ ଆପଣ ପ୍ରତି ମାସ ସରକାରଙ୍କଠୁ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ର ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଜୁନ୍ ମାସରୁ ଲାଗୁ ହେବ। ଏପରି ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ ଏହି ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକରେ ରାସନ କାର୍ଡଧାରୀଙ୍କୁ ମାଗଣାରେ ଗହମ ଓ ଚାଉଳ ବିତରଣ କରାଯାଉଛି। ଏହି ବିତରଣ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅଧୀନରେ କରାଯାଉଛି। ଏବେ ଏହି ଯୋଜନାରେ ଗହମ ବଦଳରେ ଚାଉଳ ଦିଆଯିବ। ଫଳରେ ଜୁନ୍ରୁ ଆପଣଙ୍କୁ ଗହମ କମ୍ ଓ ଚାଉଳ ଅଧିକ ମିଳିବ। ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମେରୁ ସେପ୍ଟେମ୍ବର ମଧ୍ୟରେ ବଣ୍ଟନ ହେବାକୁ ଥିବା ଗହମର କୋଟା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନ ପରେ ୟୁପି, ବିହାର ଓ କେରଳରେ ମାଗଣା ବିତରଣ ପାଇଁ ଗହମ ମିଳିବନି। ଅନ୍ୟପଟେ ଦିଲ୍ଲୀ, ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଗହମର କୋଟା ହ୍ରାସ କରାଯାଇଛି। ଏହି ରାଜ୍ୟଗୁଡ଼ିକରେ କାର୍ଡଧାରୀମାନଙ୍କୁ କମ୍ ଗହମ ଓ ଅଧିକ ଚାଉଳ ମିଳିବ। ବାକି ରାଜ୍ୟଗୁଡ଼ିକୁ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁଲାଇ 1ରୁ ମାଗଣା ବିଦ୍ୟୁତ୍। ତେବେ ସୂଚନା ଅନୁସାରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1 ତାରିଖରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ଯାଏଁ ବିଦ୍ୟୁତ୍ ମାଗଣାରେ ଯୋଗାଇବେ। ରାଜ୍ୟ ସରକାରଙ୍କ ନିଜର 30 ଦିନ କାର୍ଯ୍ୟକାଳରେ ରିପୋର୍ଟ କାର୍ଡ ଜାରି କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ନେଇ ଭଗୱନ୍ତ ମାନଙ୍କ ତରଫରୁ କୌଣସି ବି ବୟାନ ଆସିନି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ମାନ କହିଥିଲେ ଯେ ଏପ୍ରିଲ 16 ତାରିଖରେ ପଞ୍ଜାବର ଜନତାଙ୍କ ପାଇଁ ବଡ଼ ଘୋଷଣା ହେବ। ସେହିପରି ମୁଖ୍ୟମନ୍ତ୍ରୀ ମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି। ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ୍ ପ୍ରତ୍ୟେକ ଘରକୁ ମାଗଣାରେ ଦିଆଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ବଜାରକୁ ଆସିବ ନାହିଁ ସ୍ୟାମସଙ୍ଗର ଫିଚର ଫୋନ୍। ତେବେ ସୂଚନା ଅନୁସାରେ ଏସବୁ ଶସ୍ତା ଫୋନ୍ର ଉତ୍ପାଦନ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏସବୁ ଫୋନ୍ ବଦଳରେ କମ୍ପାନୀ କେବଳ 15,000 ଟଙ୍କାରୁ ଅଧିକ ମୂଲ୍ୟରେ ସ୍ମାର୍ଟଫୋନ୍ ଉତ୍ପାଦନ ଉପରେ ଫୋକସ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସାମସଙ୍ଗର ଠିକା ଉତ୍ପାଦନକାରୀ ଡିକ୍ସନ୍ ପକ୍ଷରୁ ଆସନ୍ତା ଡିସେମ୍ବର ମାସରେ ସାମସଙ୍ଗର ଫିଚର ଫୋନ୍ର ଶେଷ ବ୍ୟାଚ୍ ଉତ୍ପାଦନ ହେବ ଓ ବଜାରରେ ଷ୍ଟକ୍ ଥିବା ପର୍ଯ୍ୟନ୍ତ ଏଗୁଡ଼ିକ ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ଅନୁଭୂତ ହେବ। ତେବେ 26, 27 ତାରିଖରେ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ପାଖାପାଖି 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଆଦି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବାର ଅନୁମାନ କରାଯାଉଛି। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ପରୀକ୍ଷାରେ ମିଳିବ ଡାକ ବିଭାଗରେ ଚାକିରି। ଦଶମ ପାସ୍ କରିଥିଲେ କରନ୍ତୁ ତୁରନ୍ତ ଆବେଦନ। ତେବେ ସୂଚନା ଅନୁସାରେ ପ୍ରାର୍ଥୀମାନେ ଜୁନ୍ 5 ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଡାକ ବିଭାଗରୁ ଯାହାକି ସୁଯୋଗ ଆସିଛି, ନିଯୁକ୍ତି ସୁଯୋଗ। ଆପଣମାନେ ଅଫିସିଆଲ ୱେବସାଇଟ୍ indiapost.inକୁ ଯାଇ ଆବେଦନ କରିପାରିବେ। ତେବେ ଏଠାରେ 1716ଟି ପଦବୀ ଫାଙ୍କା ରହିଛି। ଆବେଦନ ପ୍ରକ୍ରିୟା 2 ମେରୁ ଆରମ୍ଭ ହୋଇଥିବା ବେଳେ ଶେଷ ହେଉଛି 5 ଜୁନ୍ 2022ରେ। ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥା କିମ୍ବା ବୋର୍ଡ଼ରୁ ଦଶମ ପାସ୍ କରିଥିବା ନିହାତି ଜରୁରୀ। ଏହାଛଡ଼ା ସ୍ଥାନୀୟ ଭାଷା ଜାଣିବାକୁ ମଧ୍ୟ ଜରୁରୀ। ତେବେ ପ୍ରାର୍ଥୀଙ୍କର ଚୟନ ବିନା କୌଣସି ପରୀକ୍ଷାରେ କରାଯିବ, କେବଳ ମେରିଟ୍ ଆଧାରରେ ଚୟନ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ସରକାରୀ ମାନଦଣ୍ଡ ଅନୁସାରେ ବୟସର ସୀମାରେ ସଂରକ୍ଷିତ ଶ୍ରେଣୀ ପାଇଁ କିଛିଟା ଛୁଟ ମିଳିବ।